କୋଟି ଓଡ଼ିଆର, କୋଟି ଓଡ଼ିଆର ମଉଡ଼ମଣି ହେ, କୋଟି ଓଡ଼ିଆର ଦିଅଁ, କୋଟି କୋଟି ଜୀବ ଅନ୍ତର ଦେବତା ତୁମେ ଅଷାଢ଼ୁଆ ଦିଅଁ। କୋଟିଏ ପ୍ରଣତି ଘେନ ହେ ଠାକୁରେ, ଦିଅ କୋଟି ଆଶୀର୍ବାଦ। ଟଳିବ ବିପତ୍ତି, ଟାଳିବ ଶ୍ରୀପତି, ମାଗୁଣିଆ ହେ ମାଧବ। କୋଟିଏ ପ୍ରଣତି ଆମେ ଜାଣୁ ନ ଜାଣୁ ଠାକୁରେ, ଆପଣଙ୍କୁ ଆମେ ଆଶ୍ରୟ କରିଛୁ। ଉଠିଆରି ଠାରୁ ପିଲା ଜନ୍ମ ଠାରୁ ଉଠିଆରି ପର୍ଯ୍ୟନ୍ତ, ଉଠିଆରି ଠାରୁ ଷଷ୍ଠୀ ପୂଜା ପର୍ଯ୍ୟନ୍ତ, ଷଷ୍ଠୀ ଠାରୁ ସ୍ୱର୍ଣ୍ଣକ୍ଷେତ୍ର ପର୍ଯ୍ୟନ୍ତ, ସ୍ୱର୍ଣ୍ଣକ୍ଷେତ୍ର ଠାରୁ ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରତି ଓଡ଼ିଆର ସ୍ପନ୍ଦନ, ପ୍ରତି ଓଡ଼ିଆ ଆମେ ଯାହା କରୁ ଆପଣଙ୍କ ପାଖକୁ ବାଢ଼ି ଦେଉ। ଆପଣ ଓଡ଼ିଆର ଜନ୍ମଜାତକ, ଆପଣ ଦେଖୁଛନ୍ତି ସେଇ ବଡ଼ ଠାକୁରଙ୍କୁ କି ସୁନ୍ଦର ଦେଖାଯାଉଛନ୍ତି, କି ସୁନ୍ଦର ଦେଖାଯାଉଛନ୍ତି ନା। ନଭ ଶିରସ୍ତେ ଦେବସ ଆପସ୍ତେ ବିଗ୍ରହ ପ୍ରଭୋ ପାଦୌ କ୍ଷିତି ମୁଖଂ ବନ୍ୟ ଶୋଷିତାନି ସମୀରଣ ହୋ। ଆପଣଙ୍କର ଯେଉଁ ଅଦ୍ୱୈତ ସ୍ୱରୂପ, ଆପଣଙ୍କର ଯେଉଁ ଅନିର୍ବଚନୀୟ ସ୍ୱରୂପ, ତାକୁ ଶାସ୍ତ୍ରରେ ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା କରିଛନ୍ତି ବ୍ୟାସଦେବ। ଆଉ ନଭ ଶିରସ୍ତେ ଦେବେଶ, ଆକାଶ ହେଉଛି ଆପଣଙ୍କର ଶରୀର। ଆପସ୍ତେ ବିଗ୍ରହ ପ୍ରଭୁ, ଦର୍ଶକ ବନ୍ଧୁ, ନଭ କହିଲେ ଆକାଶ, ଆପସ୍ତେ ବିଗ୍ରହ ପ୍ରଭୁ, ଆପ କହିଲେ ଜଳ, ଜଳ ସମସ୍ତ ଜଳ ହେଉଛି ଆପଣଙ୍କର ଶରୀର। ପାଦୌ କ୍ଷିତି ମୁଖଂ ବହ୍ନି, ଆପଣଙ୍କର ପାଦ ହେଉଛି ପୃଥିବୀ, ମୁଖଂ ବହ୍ନି ଆପଣଙ୍କର ମୁଖ ହେଉଛି ଅଗ୍ନି। ଶୋଷିତାନି ସମୀରଣ 49 ବାୟୁ 49 49 ବାୟୁ ଆପଣଙ୍କର ହେଉଛି ନିଶ୍ୱାସ। ଆପଣଙ୍କୁ କ'ଣ କହିବୁ, କିଭଳି ଭାବରେ ସ୍ତୁତି କରିବୁ ପ୍ରଭୁ ଆପଣ? ଦୌର୍ଭ୍ୟଂ ଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟମ୍ବର କୁଣ୍ଡଳଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ଜଳଂ ସଂଗ୍ରାମ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭୁଜେ। କୁଣ୍ଡଳୈକ ବିଭୂଷିତ, ଆପଣ ଏକ କୁଣ୍ଡଳ, ଆପଣ ଗୋଟିଏ କୁଣ୍ଡଳ ବୋଲି କୁହାଯାଏ। ଆପଣ କୁଣ୍ଡଳିଆ, ଆପଣଙ୍କ ଭାଇ ମଧ୍ୟ ମକର କୁଣ୍ଡଳିଆ। ଆପଣ ଦେଖୁଛନ୍ତି ମକର ଦଣ୍ଡା, ମକର ମୁଖ ମଣିମୟ କୁଣ୍ଡଳ ଗଣ୍ଡ ମଣ୍ଡଳ ଯେ ଝଟକେ, ଦର୍ଶନ ସୁଖ କଦମ୍ବରେ କଦମ୍ବ ସୁଖ ପ୍ରାୟ ଅଙ୍ଗ ଫୁଲ ପ୍ରାୟ ଅଙ୍ଗ ପୁଲକେ, ଚକା ନୟନେ ଚକା ନୟନେ ବିସ୍ତାରି ସସ୍ନେହେ ଚାହିଁବା, ଆହା ସେ ବିପୁଳ ହୃଦୟ ଫୁଲମାଳ ପନ୍ତି ପନ୍ତି ହୋଇ ରହିବା। ଚକା ନୟନେ ଚକା ନୟନେ ବିସ୍ତାରି ସସ୍ନେହେ ଚାହିଁବା, ମକର ମୁଖ ମଣିମୟ କୁଣ୍ଡଳ ଗଣ୍ଡମଣ୍ଡଳ ଯେ ଝଟକେ। ଆପଣ ମକର କୁଣ୍ଡଳିଆ, ଆପଣ ଦେଖୁଛନ୍ତି ସେ ମକର ଦଣ୍ଡା, ଆଉ ତା ସାଥିରେ କୁଣ୍ଡଳୈକ ବିଭୂଷିତ, ଗୋଟିଏ କୁଣ୍ଡଳ ଧାରଣ କରନ୍ତି। ନମସ୍ତେ ବଳିନାଂ ଶ୍ରେଷ୍ଠ ନମସ୍ତେ ଧରଣୀଧର ନୀଳବସ୍ତ୍ର ଧରଂ ଦେବ ଫଣା ବିକଟ ମସ୍ତକଂ। ଆପଣଙ୍କର ବିକଟ ମସ୍ତକ କୁଣ୍ଡଳୈକ ବିଭୁ ମହାବଳଂ ହଳାୟୁଧଂ କୁଣ୍ଡଳୈକ ବିଭୂଷିତଂ ବୋଲି ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଗୋଟିଏ କୁଣ୍ଡଳ ଆପଣଙ୍କର। ଜୟ ମକର କୁଣ୍ଡଳୀ କୁଣ୍ଡଳ କୁଣ୍ଡଳୀ, ଜୟ ଘନ ସାରଙ୍ଗ ସାରକାନ୍ତି ଝଳି। ଜୟ ଜଗନ୍ନାଥ।
ଏବଂ କୁହାଯାଏ ରଥରେ ଇଏ ସୁନାବେଶକୁ ଦର୍ଶନ କଲେ ଆଉ ଜନ୍ମ ନାହିଁ ଏବଂ କୋଟି ଜନ୍ମର ପୁଣ୍ୟ ମଧ୍ୟ ମିଳିଥାଏ। ଏଇଭଳି ଭାବେ ରଥରେ ମହାପ୍ରଭୁଙ୍କର ସୁନାବେଶକୁ ଦର୍ଶନ କଲେ। ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି ପଣ୍ଡିତ ଶୁକଦେବ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଆପଣ ଏଇଠୁ ଆଉ ଟିକେ ଆଗକୁ ବଢ଼ାଇବେ ଆମର ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଚାଲିଛି ମହାପ୍ରଭୁଙ୍କର ସୁନାବେଶ ଏବଂ କେମିତି ଝଟକୁଛନ୍ତି ମହଣ ମହଣ ସୁନା ପିନ୍ଧିକି ମହାବାହୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ତା ଉପରେ ଟିକେ ଆଗକୁ ଧାରା ବିବରଣୀ ଦେବେ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଦେବ ଜୟତୀ। ମହାପ୍ରଭୁଙ୍କର ଲୀଳା ହେଉଛି ସବୁବେଳେ ବିଚିତ୍ର। ଖାଲି ବିଚିତ୍ର ନୁହଁ, ପରମ ବିଚିତ୍ର, ଅତି ବିଚିତ୍ର। କାରଣ ସେ ହେଉଛନ୍ତି ସର୍ବାଶ୍ଚର୍ଯ୍ୟମୟ ଦେବମ୍। ଯେଉଁ କଥା ବ୍ୟାସ କହିଲେ ଯେ ଏତେ ଆଶ୍ଚର୍ଯ୍ୟ ତାଙ୍କଠାରେ ଅଛି, ତା ଭିତରୁ ଇଏ ସାମାନ୍ୟ ଆଶ୍ଚର୍ଯ୍ୟ ମାତ୍ର। କଥା ପ୍ରସଙ୍ଗରେ ଆପଣ ଦେଖିବେ, ଯେଉଁ କଥା ଆପଣ ପ୍ରିୟା ମ୍ୟାଡ଼ାମ୍ ଉପସ୍ଥାପନ କଲେ, ଏ ବେଶକୁ ଦର୍ଶନ କରିବା ପାଇଁ ଦେବ, ଦାନବ, ମାନବ, ନାଗ, ଯକ୍ଷ, କିନ୍ନର, ସିଦ୍ଧ, ବିଦ୍ୟାଧର, ଚାରଣ ସମସ୍ତେ ଆଜି ଉତ୍କଣ୍ଠିତ।